ବଳାତ୍କାରୀକୁ ହେବ ଫାଶୀ ଦଣ୍ଡ, ଛଟପଟ ହୋଇ ମରିବ ରାକ୍ଷସ। ଡାକ୍ତରାଣୀକୁ ବଳାତ୍କାର କରି ମାରିଛି, ଏବେ ନିଜେ କଲବଲ ହୋଇ ଜୀବନ ହାରିବ। ରୋଗୀଙ୍କ ସେବା କରୁଥିବା ଡାକ୍ତରାଣୀଙ୍କୁ ମାରି ଯମ ଦଣ୍ଡ ପାଇବ ସେ ରାକ୍ଷସ। ଆଉ ବିଳମ୍ବ ନକରି ଆଜି ହିଁ ଫାଶୀରେ ଝୁଲାଇ ଦିଅ ଦାବି କଲେ ଲୋକେ। ନିରୀହ ଡାକ୍ତରାଣୀକୁ ଯେମିତି ଦୁଷ୍କର୍ମ କରି ବିଭତ୍ସ ଭାବରେ ହତ୍ୟା କରିଛି, ଏବେ ତାକୁ ଆଉ ଭଗବାନ ଚାହିଁଲେ ବି ମଧ୍ୟ ବଞ୍ଚାଇ ପାରିବେନି। ତା ପାପ କର୍ମର ଗୋଟି ଗୋଟି କରି ଫଳ ଭୋଗିବ ଦୁର୍ବୃତ୍ତ। ଏବେ କୋଲକାତା ବଳାତ୍କାରୀକୁ ହେବ ଫାଶୀ ଦଣ୍ଡ, ଆଉ ଛଟପଟ ହୋଇ ମରିବ ସେ ବଳାତ୍କାରୀ ନର ରାକ୍ଷସ। ପେଟରେ ପେଟେ ମଦ ପିଇ ମାତାଲ ଅବସ୍ଥାରେ ମୋବାଇଲରେ 150 ସେକ୍ସ ଭିଡିଓ ଦେଖିବା ପରେ ସେ ପାଲଟି ଯାଇଥିଲା ଗୋଟେ ଯୌନ ରାକ୍ଷସ ଆଉ ସେକ୍ସ ପାଗଳ ମଣିଷ। ସେଇ ମାତାଲ ଅବସ୍ଥାରେ ହିଁ ଡାକ୍ତରାଣୀଙ୍କୁ ବଳାତ୍କାର କରି ନିଜ ଦେହର ଭୋକ ମେଣ୍ଟାଇବା ପରେ ଶେଷରେ ତାକୁ ଜୀବନରୁ ମାରି ଦେଇଥିଲା ଏ ପାପୀ। ଆଉ ଏବେ ସେ ତା ପାପର ପ୍ରାୟଶ୍ଚିତ କରିବାକୁ ଜେଲରେ ଅଛି, ଆଉ ଆଗକୁ ତାକୁ ଅପେକ୍ଷା କରି ରହିଛି ଫାଶୀ ଦଉଡ଼ି। ଡାକ୍ତରାଣୀକୁ ଯେମିତି ବଳାତ୍କାର କରି ମାରିଛି, ଏବେ ନିଜେ କଲବଲ ହୋଇ ଜୀବନ ହାରିବା ଆଉ ସିଧା ନର୍କକୁ ଟିକେଟ କାଟିବ। ତାପରି ଗୋଟେ ଶୈତାନ ମଣିଷକୁ ଜେଲରେ ରଖି ଖାଇବା ପିଇବାକୁ ନ ଦେଇ ଆଜି ହିଁ ମାରିଦେବା ଦରକାର ବୋଲି ଲୋକେ ଦାବି କରୁଛନ୍ତି। କେବଳ ପଶ୍ଚିମବଙ୍ଗ କାହିଁକି, ଓଡ଼ିଶା ସହ ସାରା ଦେଶରେ ମଧ୍ୟ ତାକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ଏମିତିକି ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କରିବା ପରେ ମଧ୍ୟ ତା ମନରେ ଟିକିଏ ଦୁଃଖ ବି ନଥିଲା। ତେଣୁ ପୋଲିସ ହେଫାଜତରେ ଥାଇ ବି ସେ କହି ଚାଲିଥିଲା, "ମତେ ଫାଶୀ ଦିଅ, ମୁଁ ବଳାତ୍କାର କରିଛି, ମତେ ଫାଶୀ ଦିଅ।" ତେଣୁ ତାକୁ ସତରେ ଫାଶୀ ଦିଆଯିବା ନେଇ ଲୋକେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଏବେ ଗିରଫ କରିଛି। ଶନିବାର ଦିନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସେ 14 ଦିନ ପାଇଁ ନ୍ୟାୟିକ ହେଫାଜତରେ ଅଛି। ପୋଲିସ ପଚରାଉଚରା ଆରମ୍ଭ କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ତା ଅପରାଧ ସ୍ୱୀକାର କରିଛି। ତେବେ ସୂଚନା ଅନୁସାରେ ସଞ୍ଜୟ ତା ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିଲା। ସିସିଟିଭି କ୍ୟାମେରା ଫୁଟେଜ ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିଲା। ତେବେ ତାକୁ ସତରେ ଫାଶୀ ଦଣ୍ଡ ଦିଆଯିବ କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.